ରାୟଗଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ, କାରଣ ଏଠି ଶିକ୍ଷା ବ୍ୟବସ୍ଥା ଏକ ରକମ ଭୁଶୁଡ଼ି ପଡ଼ିଥିବା ବେଳେ ସେବାଶ୍ରମଗୁଡ଼ିକରେ ଅବ୍ୟବସ୍ଥା ଭିତରେ ପେଶି ହୋଇଯାଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କହିବେ କାହାକୁ? ଏଠି ଶିକ୍ଷା ବିଭାଗର କାର୍ଯ୍ୟ ତଳୁ ଉପରମୁଣ୍ଡ ପର୍ଯ୍ୟନ୍ତ ଓଡ଼ିଆର ଗୋଟେ ଢେଗ, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଧୋଇବା କାଇଁ ପାଇଁ ନୀତିରେ ଚାଲିଛି। ଯିଏ ଯାହାର ସ୍ୱାର୍ଥ ପାଇଁ ଲାଗି ପଡ଼ିଥିବା ବେଳେ ଜିଲ୍ଲାର ଅଳ୍ପ କିଛି ସେବାଶ୍ରମ ହିଁ ଠିକ୍ରେ ଚାଲିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ କୋମାତୁଲପେଟା ସ୍ଥିତ ଉଗ୍ରତରା ସେବାଶ୍ରମରେ ଅବ୍ୟବସ୍ଥାର ଗନ୍ତାଘର ବୋଲି ସୂଚନା ମିଳିଥିବା ବେଳେ ସେଠାରେ ଉକ୍ତ ପଞ୍ଚାୟତର ଦେବଦଳାଗୁଡ଼ାର ପୂର୍ବତନ ସରପଞ୍ଚ ଇରାନା ପୁଲାକଙ୍କ କହିବା ଅନୁଯାୟୀ, ଛାତ୍ରୀଙ୍କ ଅଭିଭାବକମାନେ ଯାହା କହୁଛନ୍ତି, ଏହି ଆଶ୍ରମରେ ଛାତ୍ରୀମାନେ ଅବ୍ୟବସ୍ଥା ଯୋଗୁଁ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ବେଳେ ଏହାର ଫାଇଦା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଠିଥିବା ନେଇ କହିଛନ୍ତି ଏବଂ ମାସିକ ଛାତ୍ରୀଙ୍କୁ ଯେଉଁ ଦୈନନ୍ଦିନ ସାମଗ୍ରୀ ଯୋଗାଇବା କଥା ତାହା ମଧ୍ୟ ନ ଦେଇ କର୍ତ୍ତୃପକ୍ଷ ଅର୍ଥ ହଡ଼ପ କରୁଥିବା କଥା କହିଛନ୍ତି।
ଏରାନ ପୋଲକ ସାର୍।
କେଉଁ ଗାଁ?
ଦେବଦଳଗୁଡ଼ା।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଯେଉଁ ଉଗ୍ରତାରା ହଷ୍ଟେଲ ଅଛି, ସେଇଠି ପିଲାମାନଙ୍କୁ ଖାଇବାଟା ଠିକ୍ସେ ଦିଆହେଉନି, ଦୈନନ୍ଦିନ ସାମଗ୍ରୀ ଦିଆହେଉନି। କ'ଣ କହିବେ ଆ ଉପରେ ସାର୍?
ସାର୍, ସେଟା ତ ସରକାର ତ ସବୁ ଫେସିଲିଟି ଦେବାଟା ଦିଅ ବୋଲି ଟିଚର ମାନଙ୍କୁ କୁହାଯାଉଛି ସାର୍। ଟିଚର ମାନେ ପିଲାମାନଙ୍କୁ ଦେଉନାହାନ୍ତି, ସେଟା ଆମେ କ'ଣ କରୁ ସାର୍?
ଆପଣଙ୍କୁ କିଏ କମ୍ପ୍ଲେନ୍ କରିଛି ସାର୍, ଏମିତି ଦେଉନାହାନ୍ତି ବୋଲିକି?
ମୁଁ ଟିକେ ଶୁଣିଲି ସାର୍, ବାହାର ଲୋକମାନେ ପିଲାମାନଙ୍କର ବାପା ମା ମାନେ କହୁଥିଲେ ଏମିତି ଏମିତି ହେଉଛି, ପୁଣି ସାବୁନ ଫାବୁନ କ'ଣ ଗାଧା ଫାଧାର କ'ଣ ଫେସିଲିଟି ଯେଉଁଟା ସରକାର ଜିନିଷ ଯେଉଁଟା ମିଳିବାଟା ସେଟା ମିଳୁନି ବୋଲି କହୁଛନ୍ତି।
ଆ ଉପରେ ଆପଣ କାହାକୁ ଦାୟୀ କରିବେ, ପ୍ରଧାନ ଶିକ୍ଷକଙ୍କୁ ନା ହଷ୍ଟେଲର ଇନଚାର୍ଜଙ୍କୁ?
ନାଇଁ ସାର୍, ପ୍ରଧାନ ଶିକ୍ଷକ ଦାୟୀ କରିବାର ଅଛି ନା। ହଁ।
ଆଉ କ'ଣ କ'ଣ ଅସୁବିଧା ଅଛି ଆଜ୍ଞା ସ୍କୁଲରେ?
ଆଜ୍ଞା, ସେଟା ତ ଖାଇବା ସବୁ ଆଜି ଏବେ ତ ସରକାର ସବୁ ନିଷ୍ପତ୍ତି ଦେଇଛି ଯେ ହୋଟେଲ ପିଲାମାନଙ୍କ ଖାଇବାଟା ସବୁ ହପ୍ତାକୁ ମାଂସ ନା ଅଣ୍ଡା ଭଲ ଭାବରେ ଯେଉଁ ସବଜି ତୁଣ ଦେଇକି ତାକୁ ଭଲରେ ରଖିଲେ ପିଲାମାନେ ଭଲ ପାଠ ପଢ଼ିବେ ବୋଲି ତାକୁ ଏବେ ଷ୍ଟେଟ୍ ସରକାର ଦେଇଛି।
ଆଜି ଅଣ୍ଡା ଦେଇନାହାନ୍ତି ଏ ସ୍କୁଲରେ, ଆ ଉପରେ କ'ଣ କହିବେ ସାର୍? ଆଜି ଅଣ୍ଡା ଥିଲା କିନ୍ତୁ ଅଣ୍ଡା ଦେଇନାହାନ୍ତି ପିଲାମାନଙ୍କୁ।
ସେଟା ତାଙ୍କର ନିଷ୍ପତ୍ତି ଦେବା କଥା ସାର୍, ସେଟା ତାଙ୍କ ଯେଉଁ ଟିଚର ମାନଙ୍କୁ ବୁଝିବା କଥା। କାଲି ଦିନ ଏଇଟା କମ୍ପ୍ଲିଟ୍ କଲେ ଆମର ଭବିଷ୍ୟତ କ'ଣ ହେବ ବୋଲି ତାଙ୍କେ ଏକା ଜାଣିବା କଥା।
ଆକୁ ନେଇକିନା ଆପଣ ଉପରିସ୍ଥ ଅଧିକାରୀଙ୍କୁ କମ୍ପ୍ଲେନ୍ କରିଛନ୍ତି କି ଆଜ୍ଞା?
ସାର୍, ମୁଁ କେବେ କରିନି ସାର୍, ଏଇଟା କରିବି ସାର୍, ଏମିତି ହେଲେ ମୁଁ କରିଦେବି ସାର୍।
ଧନ୍ୟବାଦ ଆଜ୍ଞା।
ହଁ, ଏମିତି ହେଲେ ମୁଁ କରିଦେବି।
ଏନେଇ ଆମେ ଉକ୍ତ ସେବାଶ୍ରମର ୱାର୍ଡେନ୍ ବି ୱାଣୀଙ୍କୁ ପଚାରିଲୁ, ସେ ପ୍ରଧାନ ଶିକ୍ଷକ ଯାହା କହୁଛନ୍ତି ସେଭଳି ଆମେ କରୁଛୁ ବୋଲି କହିଛନ୍ତି ଏବଂ ଆଜି ମାତ୍ର 100 ଜଣରୁ 80 ଜଣ ଛାତ୍ରୀ ଅନୁପସ୍ଥିତ ଥିବା ଓ ସେଥିମଧ୍ୟରୁ 6 ଜଣ ବହୁଦିନ ହେଲା ଅନୁପସ୍ଥିତ ରହିଥିବା କହିଛନ୍ତି। କିନ୍ତୁ ଏନେଇ ଆମେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ମୋବାଇଲ ନମ୍ବର 8917232793ରେ ଯୋଗାଯୋଗ କରି ଏନେଇ ପଚାରିବାରୁ ଚାହିଁଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ଏହିଭଳି ଅବ୍ୟବସ୍ଥା ଭିତରେ ଉଗ୍ରତାରା ଭଳି ମୁଖ୍ୟ ରାସ୍ତାରେ ଥିବା ସେବାଶ୍ରମର ଅବ୍ୟବସ୍ଥା ଏଭଳି ତ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ମଙ୍ଗଳ ବିଭାଗ ଅଧୀନରେ ଥିବା ସେବାଶ୍ରମଗୁଡ଼ିକର ବ୍ୟବସ୍ଥା କିପରି ସମସ୍ତେ ଅତି ସହଜରେ ଅନୁମେୟ କରିପାରିବେ? ଏବଂ ଏହି ସେବାଶ୍ରମ ଭିତରେ 2 ଜଣ ମହିଳା ରୋଷେଇଆ ଥିବାବେଳେ ଜଣେ ରୋଷେଇଆ ତାଙ୍କର 14 ବର୍ଷର ପୁଅ ସଙ୍ଗେ ଉକ୍ତ ଛାତ୍ରୀ ସେବାଶ୍ରମରେ ରହୁଥିବା ବେଳେ ଏହାକୁ କିଭଳି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁମତି ଦେଇଛନ୍ତି? ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଯେଉଁ ୱାର୍ଡେନ୍ କାର୍ଯ୍ୟ କରୁଛନ୍ତି ତାଙ୍କୁ ଓଡ଼ିଆ ଜଣାନଥିବା ସବୁଠାରୁ ଆଶ୍ଚର୍ଯ୍ୟର କଥା। ଏନେଇ ଗୋଷ୍ଠୀ ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଯାହା ଲେଖିବାର ଅଛି ଲେଖନ୍ତୁ, ଆମର କିଛି କହିବାର ନାହିଁ, ଆମେ ଏହାର ତଦନ୍ତ କରିବୁ ଏବଂ ଦୋଷୀ ପାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। କିଭଳି ଏହିଭଳି ଘଟଣାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଣଦେଖା କରୁଛନ୍ତି ନା ଏଥିରେ ତାଙ୍କର କିଛି ସ୍ୱାର୍ଥ ଲୁଚି ରହିଛି, ଏହା ତଦନ୍ତ ସାପେକ୍ଷ।
आज MDM अंडा सर, आज आपको देखा है, दिखाई है ना?
ଦେଇନାହାନ୍ତି ଆପଣ ଦେଇନାହାନ୍ତି ମାତ୍ର।
आज दिया नहीं सर।
କ'ଣ ପାଇଁ ଦେଇନାହାନ୍ତି ଆପଣ?
आज वेज सर।
ନାଇଁ, ଆଜି ଅଣ୍ଡା ଥିଲା MDMରେ, ଆପଣ ଦେଇନାହାନ୍ତି।
MDM रे अंडा MDM में देखी नहीं सर।
ହଁ।
MDM में देखी नहीं, मैं हॉस्टल ଦେଖୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।